ବ୍ଲାକ୍ ବକ୍ସ କହିବ କ୍ରାସ୍ ର କାହାଣୀ। ବିମାନ ଦୁର୍ଘଟଣା ପଛର ରହସ୍ୟ ଖୋଲିବ ବ୍ଲାକ୍ ବକ୍ସ। ଏୟାର ଇଣ୍ଡିଆ ବିମାନ କ୍ରାସ୍ ର କାରଣ କ'ଣ? ଯାନ୍ତ୍ରିକ ତ୍ରୁଟି ନା ମନୁଷ୍ୟକୃତ ନା ଅନ୍ୟ କିଛି ଷଡ଼ଯନ୍ତ୍ର? ଏନ୍ଆଇଏ, ଗୁଜରାଟ ଏଟିଏସ୍ ଏବଂ ଏଏଆଇବିର ତନାଘନା। ଦୁର୍ଘଟଣାର ଯାଞ୍ଚ ପାଇଁ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ। ଏୟାର ଇଣ୍ଡିଆ ବିମାନ AI 171 ଦୁର୍ଘଟଣାର କାରଣ ଖୋଜିବ କମିଟି। ଏବେ ଆସନ୍ତୁ ଜାଣିବା ବ୍ଲାକ୍ ବକ୍ସ କ'ଣ। ବ୍ଲାକ୍ ବକ୍ସ ହେଉଛି ଏକ ଇଲେକ୍ଟ୍ରୋନିକ୍ ରେକର୍ଡିଂ ଡିଭାଇସ୍, ଯାହା ଦୁର୍ଘଟଣାର ତଦନ୍ତକୁ ସହଜ କରିବା ପାଇଁ ବିମାନରେ ରଖାଯାଇଥାଏ। ଆନ୍ତର୍ଜାତିକ ବିମାନ ଚଳାଚଳ ନିୟମ ଅନୁସାରେ ବ୍ଲାକ୍ ବକ୍ସ ବିମାନରେ ରହିବା ବାଧ୍ୟତାମୂଳକ। ବ୍ଲାକ୍ ବକ୍ସ କହିଲେ ଅନୁମାନ କରାଯାଏ ଯେ ଏହା ଏକ କଳା ରଙ୍ଗର ଏକ ବାକ୍ସ ଭଳି ଡିଭାଇସ୍ ହୋଇଥିବ। କିନ୍ତୁ ଆମେ ଏଠାରେ ସ୍ପଷ୍ଟ କରୁଛୁ ଯେ ବ୍ଲାକ୍ ବକ୍ସ କଳା ରଙ୍ଗର ନୁହେଁ, ଏହା ଏକ ନାରଙ୍ଗୀ ରଙ୍ଗର। ଦୁର୍ଘଟଣା ପରେ ସହଜରେ ଏହାକୁ ଠାବ କରିବା ପାଇଁ ଏହାକୁ ଉଜ୍ଜ୍ୱଳ କମଳା ରଙ୍ଗର ରଖାଯାଇଥାଏ। ବିମାନ ଦୁର୍ଘଟଣାର ତଦନ୍ତରେ ଏହାର କାର୍ଯ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଦୁର୍ଘଟଣା ପୂର୍ବରୁ ପାଇଲଟ କାର୍ଯ୍ୟ, ତ୍ରୁଟି, ଯାନ୍ତ୍ରିକ ବିଫଳତା, ବିମାନର ଉଚ୍ଚତା, କାର୍ଯ୍ୟଶୈଳୀ ସହିତ ପାଣିପାଗର ସ୍ଥିତି, ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହିତ ଯୋଗାଯୋଗର ସମସ୍ତ ତଥ୍ୟ ଏଥିରେ ଷ୍ଟୋର ହୋଇ ରହିଥାଏ। ଏଥିରେ ଦୁଇଟି ମୁଖ୍ୟ ଉପାଦାନ ରହିଛି। ମାନବୀୟ ତ୍ରୁଟି କିମ୍ବା ଯୋଗାଯୋଗ ବିଫଳତାକୁ ବିଶ୍ଳେଷଣ କରିବା ପାଇଁ ଇଏ ସବୁ ଗୁରୁତ୍ୱପୂର୍ଣ୍ଣ। Flight data recorder। Flight data recorder ହେଉଛି ଏଫଡିଆର୍। ବିମାନର ଉଚ୍ଚତା, ବେଗ, ଇଞ୍ଜିନ୍ର କାର୍ଯ୍ୟ ଦକ୍ଷତା, ବୈଷୟିକ ସୂଚନା ଏଥିରେ ରେକର୍ଡ ହୋଇ ରହିଥାଏ। ଏଥିରେ 25ରୁ ଅଧିକ ଘଣ୍ଟାର ଫ୍ଲାଇଟ୍ ଡେଟା ରଖାଯାଇପାରିବ। ଆଉ ଦ୍ୱିତୀୟଟି ହେଉଛି କକପିଟ୍ ଭଏସ୍ ରେକର୍ଡର, ସିଭିଆର୍ ଯାହାକୁ କୁହାଯାଏ। କକପିଟ୍ରୁ ଶେଷ 2 ଘଣ୍ଟାର ଅଡିଓ ରେକର୍ଡ ଷ୍ଟୋର କରାଯାଇଥାଏ। କକପିଟ୍ ସେହି ସ୍ଥାନ ଯେଉଁଠାରେ ପାଇଲଟ ବସି ବିମାନକୁ ଚଳାଇଥାନ୍ତି। ତେଣୁ କକପିଟ୍ରୁ ପାଇଲଟ ଏବଂ ତାଙ୍କର କୋ ପାଇଲଟ ଶେଷ 2 ଘଣ୍ଟାର କ'ଣ ଅଡିଓ ବାର୍ତ୍ତାଳାପ କରିଛନ୍ତି, ସେଥିରେ ସବୁକିଛି ରେକର୍ଡ ହୋଇ ରହିଥାଏ। ଏଥିରେ ପାଇଲଟଙ୍କ ବାର୍ତ୍ତାଳାପ, ଆଲାର୍ମ, ଇଞ୍ଜିନ୍ ଶବ୍ଦ ରେକର୍ଡ ହୋଇଥାଏ। ବ୍ଲାକ୍ ବକ୍ସ ବିମାନର ବୈଦ୍ୟୁତିକ ବ୍ୟବସ୍ଥା ଦ୍ୱାରା ପରିଚାଳିତ। ଏଥିରେ ସଲିଡ୍ ଷ୍ଟେଟ୍ ମେମୋରି ଚିପ୍ ମାଧ୍ୟମରେ ଡେଟା ରେକର୍ଡ କରାଯାଇଥାଏ। ମ୍ୟାଗ୍ନେଟିକ୍ ଟେପ୍ ଅପେକ୍ଷା ଏହା ଅଧିକ ସ୍ଥାୟୀ। ଏଥିରେ ଅଣ୍ଡର ୱାଟର ଲୋକେଟର ବିକନ୍ ୟୁଏଲବି ରହିଥାଏ, ଅର୍ଥାତ୍ ପାଣିରେ ବିମାନ ପଡ଼ିଲେ ମଧ୍ୟ ଏହା ମାଧ୍ୟମରେ ବ୍ଲାକ୍ ବକ୍ସକୁ ଠାବ କରାଯାଇପାରିବ, ଯାହାକି ପାଣି ଭିତରେ 30 ଦିନ ପର୍ଯ୍ୟନ୍ତ ବା ଏକ ମାସ ପର୍ଯ୍ୟନ୍ତ ସୁରକ୍ଷିତ ହୋଇ ରହିଥାଏ, ସିଗ୍ନାଲ ମଧ୍ୟ ଦେଇଥାଏ।